ସଙ୍କଟ ସମୟରେ ସେବା ଯୋଗାଉଥିବା ଲୋକଙ୍କୁ ହଇରାଣ ହରକତ କରିବା ହୁଏତ ଆପଣଙ୍କର ଚିନ୍ତା ମଧ୍ୟ କରିପାରିବେ ନାହିଁ, କିନ୍ତୁ ଏଭଳି ଘଟଣା ଆସିଛି ସାମ୍ନାକୁ। କରୋନା ସମ୍ପର୍କରେ ସହାୟତା କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କର ରେଜିଷ୍ଟ୍ରେସନ ପାଇଁ ସରକାର ଖୋଲିଥିବା ହେଲ୍ପଲାଇନ୍ ନମ୍ବରକୁ ଆସୁଛି ପ୍ରେମ ନିବେଦନ କଲ୍। କରୋନା ଭୂତାଣୁକୁ ନେଇ ରାଜ୍ୟବାସୀ ଆତଙ୍କିତ ଥିବାବେଳେ ଲୋକଙ୍କର ହିତ ପାଇଁ ଜାରି ହୋଇଥିବା 104 ନମ୍ବରରେ ଏଭଳି ଫୋନ୍ କଲ୍ ଆସୁଛି। ଏଭଳି କିଛି ଫୋନ୍ କଲ୍ କନକ ନ୍ୟୁଜ୍ ହାତରେ ଲାଗିଛି।
104 health helpline.
ହଁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଠି କରୋନା ହେଇଗଲାଣି, ପୁରା ମାଡ଼ଗୋଳ।
କଣ ହେଇଛି ସାର୍?
କରୋନା ହେଇଯାଇଛି ଜଣକୁ।
ଆପଣ କେମିତି ଜାଣିଲେ କରୋନା ହେଇଛି ବୋଲି ତାଙ୍କୁ?
ଆମେ ଆଉ ମୋବାଇଲ ଇଏ କଲୁ ଆଉ ହେଲା ତ ଆଉ ପୋଲିସ ଫୋଲିସ ସବୁ ଆଇଲେଣି। ଆଉ କଣ ହଉଛି ପୋଲିସ ଫୋନ କରିଦିଅ।
ଆଜ୍ଞା।
ଆଜ୍ଞା, ଏଠି ପୁରା ମାଡ଼ଗୋଳ, ପୁରା ପିଟା, ଗୋଡ଼ ମୁଣ୍ଡ ହାତ ଗୋଡ଼ ଭାଙ୍ଗା ଭାଙ୍ଗି ମୁଣ୍ଡ।
କଣ ହେଇଛି ସାର୍? ଫାଷ୍ଟ ଆପଣ ଯୋଉ ଜାଗାରେ ଅଛନ୍ତି ଠିଆ ହେଇକି କଥା ହୁଅନ୍ତୁ। ଆପଣଙ୍କ ଭଏସ ଅଧା ଶୁଣା ଯାଉଛି, ଅଧା ଶୁଣା ଯାଉନି, ବହୁତ ପବନ ହଉଛି।
ଆଜ୍ଞା, ଏ ଯୋଉ ନଈ କୂଳରେ ମୁଁ ଅଛି, ସେଇଠି ପୁରା ଧରିଦେଇଛୁ ତାକୁ।
ଆଜ୍ଞା, କଣ ହେଇଛି?
ଆମ ଆଜ୍ଞା, ସେ ତ କରୋନା ହେଇଛି, ସେ ଆମ ଗାଁକୁ କଣ ହେଇଥିଲା, ଗାଁକୁ ଯେତେବେଳେ ଆଇଛି ଆଉ ତାକୁ ବାନ୍ଧିକି ବାଡେଇଲେଣି ଆଉ।
ବାନ୍ଧିକି କଣ ପାଇଁ ବାଡେଇଲେ?
ବାଡେଇଲେ କଣ, ଏଟା ଧରିଦେଇଛନ୍ତି ନା।
କେମିତି କଣ ପାଇଁ ଧରିଲେ ତାଙ୍କୁ?
ତାକୁ କରୋନା ହେଇଛି।
ଆପଣ କେମିତି ଜାଣିଲେ କରୋନା ହେଇଛି ତାକୁ?
ଆମ ଗାଁକୁ ତାକୁ ଡାକ୍ତର ଯୋଉ ଇଏ ଆମେ ଯିବୁ ବୋଲି କହୁଛି ସେ।
ଆପଣ ପୋଲିସକୁ ଫୋନ କରନ୍ତୁ।
ଆଉ କୋଉଠି?
ପୋଲିସକୁ 100 ନମ୍ବରକୁ କଲ୍ କରି କୁହନ୍ତୁ।
ଆଉ ଶୁଣନ୍ତି।
କୁହନ୍ତୁ।
ମୁଁ ତମକୁ ଭଲ ପାଏ, I love.
ଏଇଟା ଯୋଉ ପୋଲିସ ଷ୍ଟେସନ ନମ୍ବର ଜାଣିଛନ୍ତି ତ? ଆପଣଙ୍କ ନା ନା, ଶୁଣନ୍ତୁ, ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ନମ୍ବରଟା ଫରୱାର୍ଡ କରିଦଉଛି, କୌଣସି ଆବଶ୍ୟକ ନାହିଁ ସାର୍।
କିଛି ନାହିଁ।
ଆପଣଙ୍କ ନମ୍ବରକୁ ମୁଁ ଫରୱାର୍ଡ କରିଦଉଛି, ଆପଣ ଟିକେ ୱେଟ୍ କରନ୍ତୁ, ଏପଟୁ କଲ୍ ବ୍ୟାକ୍ ଯାଉଛି ଆପଣଙ୍କୁ, ଠିକ୍ ଅଛି? ଆଣ୍ଡ ଆପଣଙ୍କ ଡିଟେଲ୍ସ ଯୋଉ ବି କଲ୍ କରୁଛନ୍ତି, ଆପଣଙ୍କ ଲୋକେସନ ୱାଇଜ ଆପଣଙ୍କ ଡିଟେଲ୍ସ ବି ଶୋ କରୁଛି ସାର୍।
ହଁ।
ଆପଣ ଟିକେ ୱେଟ୍ କରନ୍ତୁ, କଲ୍ ଯାଉଛି ଆପଣଙ୍କୁ।
ନା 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 ନା।
ଏଭଳି ନକଲି ଫୋନ୍ କଲ୍ କେଉଁମାନେ କରୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ନିହାତି ଆବଶ୍ୟକ, ନଚେତ୍ ହେଲ୍ପଲାଇନ୍ ନମ୍ବରରେ ଯେଉଁମାନେ କାମ କରୁଛନ୍ତି ସେମାନେ ହତାଶ ହେବାର ସମ୍ଭାବନା ରହୁଛି ଏବଂ ପ୍ରକୃତରେ ଯିଏ ସହାୟତା ପାଇଁ ଏହି ନମ୍ବରକୁ କଲ୍ କରିଥିବ ହୁଏତ ସେ ସେବା ନ ପାଇପାରନ୍ତି। ଦେଖନ୍ତୁ ଆଉ ଜଣେ ଦୁର୍ବୃତ୍ତ କିଭଳି କଲ୍ କରି ହଇରାଣ କରୁଛନ୍ତି।
104 health helpline.
Hello madam.
କୁହନ୍ତୁ।
ଆପଣଙ୍କ ନାଁଟା କହିବେ?
କଣ ହେଲା?
ଆପଣଙ୍କ ନାଁଟା କହିବେ? ହ୍ୟାଲୋ।
ଏଇଟା ହେଲ୍ଥ ଡିପାର୍ଟମେଣ୍ଟ, ବୁଝିପାରିଲେ? ହେଲ୍ଥ ଉପରେ କିଛି ଆଡଭାଇସ୍ ନବାକୁ ଚାହୁଁଛନ୍ତି ତ କୁହନ୍ତୁ।
ମୋର ଟିକେ କାଶ ହଉଥିଲା, ବୁଝିଲେ କି?
ହଁ।
ତ କଣ କରିବାକୁ ପଡିବ?
ଡକ୍ଟରଙ୍କ ସହିତ କଥା ହେଇଯାଆନ୍ତୁ। ଡିଟେଲ୍ସ କୁହନ୍ତୁ।
ଡକ୍ଟର କଣ
ଡିଟେଲ୍ସ କୁହନ୍ତୁ, ମୁଁ ଡକ୍ଟରଙ୍କ ସହିତ କଲ୍ ଟ୍ରାନ୍ସଫର କରୁଛି। ନା କୁହନ୍ତୁ।
ଡକ୍ଟର କଣ କରିବେ?
ଡକ୍ଟର କଣ କରିବେ?
କଥା ମେଡିସିନ ଦରକାର ତ, ମେଡିସିନ ତ ଦେଇ ହବ କି?
କଣ ହେଲା?
ମେଡିସିନ ଦରକାର ମୋର।
ହଁ, ଡକ୍ଟର ଆପଣଙ୍କୁ ମେଡିସିନ ଯାହା କହିବା କଥା ସେ କହିବେ। ନା କୁହନ୍ତୁ।
ସୂର୍ଯ୍ୟମଣି ନାୟକ।
ବୟସ?
ମ୍ୟାଡ଼ାମ, ଆପଣ ନାଁ କୁହନ୍ତୁ ପ୍ଲିଜ। ପ୍ଲିଜ କୁହ କୁହ ପ୍ଲିଜ ମ୍ୟାଡ଼ାମ।
ବୟସ କୁହନ୍ତୁ।
ପ୍ଲିଜ ଆପଣ ନାଁଟା କୁହନ୍ତୁ ପ୍ଲିଜ।
ଏଠି କଣ ପାଇଁ କଲ୍ କରିଛନ୍ତି ମତେ କହିବେ କି ପ୍ରଥମେ? ଏଇଟା ହଉଛି ହେଲ୍ଥ ଶୁଣନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ରେକର୍ଡିଂ ଲାଇନ ରହୁଛି, ବୁଝିପାରିଲେ?
ପ୍ଲିଜ ଆପଣ ନାଁ ପ୍ଲିଜ
ଦୟାକରି ଏମିତି କଲ୍ କରି ଡିଷ୍ଟର୍ବ କରନ୍ତୁନି।
ପ୍ଲିଜ ଆପଣ ନାଁ ପ୍ଲିଜ ମ୍ୟାଡ଼ାମ, ପ୍ଲିଜ ଆପଣ।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯିଏକି ବର୍ତ୍ତମାନ ସମୟରେ 104 କଲ୍ ସେଣ୍ଟର ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେତେବେଳେ କରୋନାକୁ ନେଇ ସାରା ବିଶ୍ୱ ଚିନ୍ତା ପ୍ରକଟ କରୁଛି ଏବଂ ଏହି ମହାମାରୀ ଅନେକଙ୍କର ଜୀବନ ନେଇସାରିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 104 ନମ୍ବର ଜାରି କରାଯାଇଛି, ଯେଉଁମାନେ କରୋନା ହେଇଥିବ ବୋଲି ସେମାନେ ଭାବୁଥିବେ ବା କରୋନା ଜନିତ ସେମାନେ କୌଣସି ତାଙ୍କ ଦେହରେ ସିମ୍ପଟମ୍ ଥିବ, ସେମାନେ ଫୋନ୍ କରି ରାଜ୍ୟ ସରକାରଙ୍କ ଏ ବାବଦରେ ଜଣାଇବେ। କିନ୍ତୁ ଏହାରି ଭିତରେ ଏମିତି କିଛି ଘଟଣା ସାମ୍ନାକୁ ଆସୁଛି, କିଛି ବ୍ୟକ୍ତି ଅଛନ୍ତି କି ଯେଉଁମାନେ ଏହାର ମିସୟୁଜ୍ କରୁଛନ୍ତି। କ'ଣ ରହୁଛି ଆପଣଙ୍କ ପାଖରେ ସୂଚନା?
ସମୟ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଇଡକୋ ଟାୱାର 7 ଫ୍ଲୋରରେ ଅଛି, ଯେଉଁଠିକି 104ର କଲ୍ ସେଣ୍ଟର ଅଛି, ଯେଉଁଠିକି ଆପଣମାନେ ଜାଣିଛନ୍ତି କରୋନା ସମ୍ପର୍କିତ ବା ହେଲ୍ଥ ରିଲେଟେଡ୍ ସମସ୍ତ ଜିନିଷ ଆପଣ ଏଠି ପଚାରିପାରିବେ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି ତ କି ବା କିଛି ଆପଣଙ୍କର କମ୍ୟୁନିଟି ୱାର୍ ହେବାକୁ ଯାଉଛି ବା ଯଦି କୌଣସି ପ୍ରକାରର ଅସୁବିଧା କରୋନା ସମ୍ପର୍କିତ ଅଛି, ଆପଣ ଜାଣିବା ପାଇଁ 104କୁ ଫୋନ୍ କରିବେ। ଏବଂ ଆପଣ ଦେଖିବା ପାଇଁ ଚାହିଁବେ ପୁରା ଚିତ୍ର, ମୋ ସହିତ କ୍ୟାମେରାମ୍ୟାନ୍ ବିକାଶ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଠି 104 ଯେଉଁ ରହିଛନ୍ତି, ଏଠି କଲ୍ ସେଣ୍ଟରକୁ ବିଭିନ୍ନ ପ୍ରକାରର କଲ୍ ଆସୁଥିବେ। ସବୁଠୁ ଦୁଃଖର କଥା, ଲଜ୍ଜାର କଥା ହେଉଛି କିଛି ବ୍ୟକ୍ତିମାନେ, କିଛି ଅଭଦ୍ର ବ୍ୟକ୍ତିମାନେ ଫୋନ୍ କରିକି ସେମାନଙ୍କ ସହିତ ଖରାପ ବ୍ୟବହାର ଦେଖାଉଥିବାର ଚିତ୍ର ମଧ୍ୟ ପଦାକୁ ଆସିଛି ଏବଂ ଆଉ କିଛି ଏଭଳି ଫୋନ୍ କଲ୍ ଅଛି ଯାହାକି ସମସ୍ତଙ୍କୁ ଶୁଣେଇବା କିମ୍ବା ଟିଭିରେ ଟେଲିକାଷ୍ଟ କରିବା ସମ୍ଭବପର ନୁହେଁ। ତେବେ ଆପଣ କିଛି ଯେଉଁ ଭିଡ଼ିଓ ଥିଲା, ଯେଉଁ ଅଡ଼ିଓ ଥିଲା, ତାକୁ ଆପଣ ଶୁଣିଥିବେ ଏବଂ ସେ ଅଡ଼ିଓରେ ସେମାନେ କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି। କାହିଁକି ନା ଏଠି ଯେଉଁମାନେ ବି କାମ କରୁଛନ୍ତି ସମସ୍ତେ ନିଜର ଘର କଥା ଭୁଲିକି ସେମାନେ ହୁଏତ ପାଖାପାଖି ଦୀର୍ଘ ଦିନ ହେଲା ସେମାନେ ତାଙ୍କ ଘରକୁ ଯାଇନାହାନ୍ତି, ଯାହା ମୁଁ ସେମାନଙ୍କ ସହିତ ଆଲୋଚନା କରୁଥିଲି। ଏବଂ ସେମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି। ପ୍ରତିଦିନ ସେମାନେ ଏଠାକୁ ଆସୁଛନ୍ତି ଏବଂ ଏଠାରେ ଆସି କାମ କରୁଛନ୍ତି। ଏଠାରେ ଡକ୍ଟରମାନେ ମଧ୍ୟ କାମ କରୁଛନ୍ତି, ପୁଲିସ ଅଫିସିଆଲ ମାନେ ମଧ୍ୟ କାମ କରୁଛନ୍ତି, ତାଙ୍କ ପ୍ରୋଜେକ୍ଟ ହେଡ୍ ଏଠି ରହିଛନ୍ତି, ତାଙ୍କ ଉପରେ ନଜର ରଖିଛନ୍ତି କେମିତି ପୁରା ଜିନିଷ ସିଷ୍ଟମ ଏଠି କେମିତି ଚାଲିବ। ଏବଂ ଯେଉଁମାନେ ରହିଛନ୍ତି ସେଠି ପ୍ରତିଟି ଦିନକୁ ପାଖାପାଖି ଏଠି 7 8 7000ରୁ 8000 କଲ୍ ପ୍ରତିଦିନ ସେମାନେ ରିସିଭ୍ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତିମାନେ ଫୋନ୍ କରିକି ଡିଷ୍ଟର୍ବ କରୁଛନ୍ତି ସେମାନେ ହୁଏତ ଜାଣିନଥିବେ, ଯେଉଁ ସମୟରେ କୌଣସି ବ୍ୟକ୍ତି ନିଜ ଜୀବନ ସହିତ ସଂଗ୍ରାମ କରୁଥିବେ କିମ୍ବା ସେ ଅଧିକ ଅଧିକ ପ୍ୟାନିକ୍ ହେଇକି ଥିବେ ଏବଂ ସେ ସିଚୁଏସନରୁ ବାହାରିବା ପାଇଁ ସେମାନେ ଏମର୍ଜେନ୍ସି ପାଇଁ ଫୋନ୍ କରିଥିବେ ଏବଂ ଯେତେବେଳେ ସେମାନଙ୍କ ପାଖକୁ ଗୋଟେ କଲ୍ ଆସୁଛି, ସେମାନେ କଲ୍ଟିକୁ ସିଧାସଳଖ ଯଦି ସେମାନେ କିଛି ଡକ୍ଟର ରିଲେଟେଡ୍ ଇସ୍ୟୁ ଅଛି, ସେମାନେ ଡିରେକ୍ଟଲି ତାକୁ ଡକ୍ଟରଙ୍କ ପାଖକୁ ମଧ୍ୟ ଡାଇଭର୍ଟ କରୁଛନ୍ତି, ତାକି ଜାଣିପାରିବେ ତାଙ୍କର କ'ଣ ସମସ୍ୟା ରହୁଛି। ତ ସେଇ ସମୟରେ ଯେଉଁ ଅଭଦ୍ର ବ୍ୟକ୍ତିମାନେ ଫୋନ୍ କରୁଛନ୍ତି ଏବଂ କଲ୍ରେ ଲାଇନ୍ ରହୁଛନ୍ତି, ହୁଏତ ଯେଉଁମାନେ ଏମର୍ଜେନ୍ସି ଥିବେ ତାଙ୍କ କଲ୍ ମଧ୍ୟ ଡ୍ରପ୍ ହେଇପାରେ। ତ ବିଶେଷ କରିକି ଗୋଟେ ବଡ଼ କଥା ହେଉଛି, ଯେଉଁ ସମୟରେ ସେମାନେ ଏଠି କାମ କରୁଛନ୍ତି କରୋନା ପାଇଁକି, ଏଠି ମଧ୍ୟ ଚିତ୍ର ଦେଖିବା ପାଇଁ ଚାହିଁବେ ଯେଉଁଠି ଡକ୍ଟରମାନେ ମଧ୍ୟ କାମ କରୁଛନ୍ତି, ଯେଉଁମାନଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ ଅଛି ସେମାନେ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ ଏବଂ ସେମାନେ ତାଙ୍କୁ କିଛି ଆଡ଼ଭାଇସ୍ ମଧ୍ୟ ଦେଇପାରିବେ। ତାକୁ ବାଦ ଦେଲେ ଯଦି କୌଣସି କମ୍ୟୁନିଟି ୱାର୍ ଅଛି ବା କୌଣସି ବ୍ୟକ୍ତି ଯଦି କ୍ୱାରେଣ୍ଟାଇନ୍କୁ ମାନୁନାହାନ୍ତି, ସରକାରଙ୍କ ନିୟମକୁ ମାନୁନାହାନ୍ତି, କୌଣସି ଜାଗାରେ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉ ସେମାନେ ମାନୁନାହାନ୍ତି, ତ ସେଥିପାଇଁକି ସେମାନେ ପୁଲିସର ସହଯୋଗ ମଧ୍ୟ ନେଇପାରିବେ। ତ ଏହି ସମୟରେ କିଛି ଏମିତି ଚିତ୍ର ପଦାକୁ ଆସିଛି ଯାହାକି ସବୁ ଜିନିଷକୁ ଗୋଟେ କୁହାଯାଇପାରିବ ଲଜ୍ଜାଜନକ କଥା ଆସିଛି ପଦାକୁ, ଯେଉଁ ସମୟରେ କି ସେମାନେ ତାଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରୁଛନ୍ତି ଏବଂ ଯେଉଁମାନେ ଏମର୍ଜେନ୍ସି ଲାଇନ୍ ଅଛନ୍ତି ସେମାନଙ୍କ କଲ୍କୁ ମଧ୍ୟ ଡ୍ରପ୍ କରୁଛନ୍ତି। ତେବେ ପୁରା ପ୍ରୋଜେକ୍ଟର ହେଡ୍ ଆମ ସହିତ ଅଛନ୍ତି। ସାର୍, ଆପଣ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବା ପାଇଁ ଚାହିଁବେ ଏବଂ କ'ଣ ମେସେଜ ଦେବା ପାଇଁ ଚାହିଁବେ, ଯେଉଁ ସମୟରେ ପୁରା ଓଡ଼ିଶା କରୋନା ପାଇଁ ଫାଇଟ୍ କରୁଛି, ସାରା ଦେଶ ଫାଇଟ୍ କରୁଛି, ସେଇ ସମୟରେ କିଛି ବ୍ୟକ୍ତିମାନଙ୍କର ଗୋଟେ ଗୋଟେ ଫୋନ୍ କଲ୍ ଯାହାକି ଏମର୍ଜେନ୍ସିରେ ଯେଉଁମାନେ ଅଛନ୍ତି ସେମାନଙ୍କ ଫୋନ୍କୁ କଲ୍କୁ ଡ୍ରପ୍ କରାଇ ଦେଉଛି ବା ସେମାନେ ହଠାତ୍ ତାଙ୍କର ସେବା ପାଇପାରୁନାହାନ୍ତି। 7-8 ହଜାର କଲ୍ ପ୍ରତିଦିନ ଏଠି ରିସିଭ୍ କରାଯାଉଛି। ହୁଏତ କେଉଁମାନେ କିଛି ଅତି ଅସୁବିଧାରେ ଥିବେ, ଡକ୍ଟରଙ୍କ ପରାମର୍ଶ ନେବା ପାଇଁ ଚାହୁଁଥିବେ, ପୁଲିସ ପରାମର୍ଶ ନେବା ପାଇଁ ଚାହୁଁଥିବେ, ବିଶେଷ କରିକି ହେଲ୍ଥ ରିଲେଟେଡ୍ ଇସ୍ୟୁ ପାଇଁ, କରୋନା ପାଇଁ ଏଇ ଡେସ୍କଟି ଖୋଲାଯାଇଛି ଏବଂ ଏଠି ବହୁତ ସାରା ଲୋକ ମଧ୍ୟ କାମ କରୁଛନ୍ତି। ତ କ'ଣ ମେସେଜ ସେମାନଙ୍କୁ ଦେବା ପାଇଁ ଚାହିଁବେ ଏବଂ ସେମାନଙ୍କୁ ୱାନ୍ ଲାଇନ୍ରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ୱାନ୍ ଲାଇନ୍ରେ ତ ମୁଁ ତାଙ୍କୁ କେବଳ ରିକ୍ୱେଷ୍ଟ, ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଏଇଟା ଗୋଟେ ଏମର୍ଜେନ୍ସି କଲ୍ ସେଣ୍ଟର। ଏଇଟା ଗୋଟେ ମଲ୍ଟି ଫଙ୍କସନ୍ କଲ୍ ସେଣ୍ଟର। ଏଠି ଆମର ଡକ୍ଟର ଅଛନ୍ତି, ଏଠି ନର୍ମାଲ ଏଜେଣ୍ଟ ଅଛନ୍ତି, ପୋଲିସ ପର୍ସନାଲ ଅଛନ୍ତି। ଏଇଟା ଗୋଟେ ପ୍ୟାଣ୍ଡେମିକ୍ ଡିକ୍ଲେୟାର ହେଲା ପରେ the whole world is fighting against this disease. ସେଇଠି ଲୋକ ଟେନସନରେ ବ୍ୟସ୍ତ ହେଇକି ଯେଉଁମାନଙ୍କର ଅସହାୟ ଅବସ୍ଥାରେ ଆମକୁ ଫୋନ୍ କରୁଛନ୍ତି। ଆମେ ଏଠି ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଫ୍ୟାସିଲିଟି କରିଛି। ଆମେ ଏଠୁ 40 ଜଣ କଲ୍ ସେଣ୍ଟର, ଆମେ ଏଠୁ 150 ଜଣ କଲ୍ ସେଣ୍ଟର କରିସାରିଲୁଣି କେବଳ ସିଟିଜେନ୍ସ ଅଫ୍ ଓଡ଼ିଶାଙ୍କ ପାଇଁ। ଏକୁ କିଛି ଲୋକ, କିଛି ମେଣ୍ଟାଲି ଡିଷ୍ଟର୍ବ ଲୋକ ବା ମେଣ୍ଟାଲି ସିକ୍ ଲୋକ, ଯେଉଁମାନେ ଏଇଟା ଗୋଟେ ଥଟ୍ଟା ମଜାର ମାଧ୍ୟମ ଭାବରେ ୟୁଜ୍ କରୁଛନ୍ତି। ବହୁତ ଅଶ୍ଳୀଳ ଲୋକ, ମାନେ ଅଶ୍ଳୀଳ କଥାବାର୍ତ୍ତା କରୁଥିବା ଲୋକ ବି ଏଠି ଫୋନ୍ କରୁଛନ୍ତି। ଖାଲି ଏଜେଣ୍ଟଙ୍କ ସାଙ୍ଗେ ନୁହେଁ, ଇଭେନ୍ ଡକ୍ଟରଙ୍କ ସାଙ୍ଗେ ବି ମିସବିହେଭ୍ କରୁଛନ୍ତି। ତ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ସେୟା ମାନେ ରିକ୍ୱେଷ୍ଟ କରିବାକୁ ଚାହିଁବି। ଆଜି ଅନରେବଲ୍ CM ବି ସେ ଆଡ଼ଭାଇସ୍ ଦେଇଛନ୍ତି ଯେ ଏଇ ଯେଉଁମାନେ ଆମେ ସବୁ କରୋନା ଯୋଦ୍ଧା, ଡକ୍ଟରମାନେ ବି କରୋନା ଯୋଦ୍ଧା, ପୋଲିସ ପର୍ସନାଲ କରୋନା ଯୋଦ୍ଧା, ଆମର ଏଜେଣ୍ଟମାନେ କରୋନା ଯୋଦ୍ଧା। ଆମେ ସମସ୍ତେ ଏକଜୁଟ ହେଇଛୁ କେବଳ ଓଡ଼ିଶାରୁ କେମିତି ଏ ରୋଗର ଇଫେକ୍ଟ ଯେତେ କମିବ। ଯଦି କିଏ ମିସବିହେଭ୍ କରୁଛନ୍ତି, ଅଫକୋର୍ସ ମାନେ ବହୁତ କ୍ରିମିନାଲ ଆକ୍ସନ୍ ତ ହେବ, ସେଇଟା ଅନରେବଲ୍ CM ବି ଆଜି ଆନାଉନ୍ସ କରିଛନ୍ତି। ଆମର ଏଠୁ ପୋଲିସ ଅଛନ୍ତି, ଆମେ ତାଙ୍କୁ ଟ୍ରାକ୍ କରିକି ତାଙ୍କର ଆରେଷ୍ଟ କରାଇବୁ। କିନ୍ତୁ ସେ ଯେଉଁ କରିବାଟା ସଲ୍ୟୁସନ୍, ସେଇଟା ସଲ୍ୟୁସନ୍ ନୁହେଁ। ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ ପ୍ଲିଜ୍ ଏମର୍ଜେନ୍ସି ଲାଇନ୍କୁ ବିଜି ରଖନ୍ତୁନି ଏସବୁ ବାଜେ କାମରେ। ଆପଣଙ୍କର ଏଇସବୁ ଥଟ୍ଟା ମଜା ବା ଅନ୍ୟ କୌଣସି ଇଏର ଏଇଟା ମାଧ୍ୟମ ନୁହେଁ। ତେଣୁ ଏଇ
ନିଶ୍ଚିତ ଭାବରେ ଯେଉଁଭଳି ଅନରେବଲ CM କହିଛନ୍ତି, ଡକ୍ଟରମାନଙ୍କୁ କେଉଁମାନେ ମିସବିହେଭ୍ କରିବା, ତାଙ୍କୁ ଗାଳି ଗୁଲଜ କରିବା, ତ ଏଇ ଜିନିଷ ଏଠି ଦେଖାଯାଉଛି। ତ ସେମାନଙ୍କ ବିରୋଧରେ NSA, national security act ମଧ୍ୟ ଲାଗିପାରେ। ତ ଯେଉଁମାନେ କଲ୍ ସେଣ୍ଟରରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଧମକ ଆସୁଛି, କଲ୍ ଆସୁଛି, ଫେକ୍ ଫୋନ୍ରେ ଅତି ଅଭଦ୍ରଙ୍କ ଭଳି ବିହେଭ୍ କରୁଛନ୍ତି, ଯାହାକି ଆମେ ନା ଶୁଣିପାରିବା ନା ଟିଭିରେ ତାକୁ ଟେଲିକାଷ୍ଟ କରିପାରିବା। ତ ଆପଣମାନେ ସେମାନଙ୍କ ବିରୋଧରେ ଆକ୍ସନ୍ କ'ଣ ନେଲେ, ଯେଉଁଟାକି ଗୋଟେ ଉଦାହରଣ ହେବ, ଅନ୍ୟ ବ୍ୟକ୍ତିମାନେ ତାଙ୍କ ବିରୋଧରେ ଯେତେବେଳେ କଲ୍ କରିବା ପାଇଁ ଚାହିଁବେ ସେତେବେଳେ ତାଙ୍କୁ ଲାଗିବ ଯେ ନା, ମୁଁ ଏଠି ଫୋନ୍ କରିବା ଦରକାର ନାହିଁ ଏବଂ ମୋ ବିରୁଦ୍ଧରେ ଗୋଟେ ଆକ୍ସନ୍ ହେବ। ତ ଏମିତି କ'ଣ ଆକ୍ସନ୍ ହେବା ଦରକାର ଏବଂ ଆପଣମାନେ ପୁଲିସକୁ ଏ ବାବଦରେ ଜଣାଇଛନ୍ତି କି ଏ ବାବଦରେ?
ଆଜ୍ଞା, ଆମର କଲ୍ ସେଣ୍ଟରର ପୋଲିସ ପର୍ସନାଲ ବି part of the call center. ଆଉ ଯେଉଁମାନଙ୍କର ଆସୁଛି ସେମାନଙ୍କର ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି।
ଯଦିଓ ଆମେ ସେଗୁଡ଼ା ପବ୍ଲିଶ କରୁନୁ, ବଟ୍ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ବହୁତ କଡ଼ା ଆକ୍ସନ୍ ହେବ ଆଉ ମାନେ ଇନଡେଫିନାଇଟଲି ଜେଲରେ ରହିବେ। ଏଇସବୁ ଥଟ୍ଟା ମଜା କରନ୍ତୁନି। ଏଇଟା ଗୋଟେ ମଜାକ ନମ୍ବର, ଏଇଟା ଥଟ୍ଟା ମଜାର ନମ୍ବର ନୁହେଁ। 104ଟା ଗୋଟେ ଏମର୍ଜେନ୍ସି ନମ୍ବର। ଦେଶମାନେ ଲୋକମାନେ ଡିଷ୍ଟ୍ରେସରେ ଫୋନ୍ କରୁଛନ୍ତି, ଆପଣ ତାକୁ ମଜା କରନ୍ତୁନି। ବହୁତ ସିଭିୟର ଆକ୍ସନ୍ ହେଉଛି ଏବଂ ଆଗକୁ ମଧ୍ୟ ହେବ।
ଓକେ, ନିଶ୍ଚିତ ଭାବରେ ସମୟ ଆପଣ ଶୁଣୁଥିଲେ, ଏଇ ଜିନିଷକୁ ବରଦାସ୍ତ କରାଯିବ ନାହିଁ। ତେବେ କିଛି ପିଲାମାନେ ଅଛନ୍ତି ଏବଂ ଯେଉଁ କିଛି କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ଏଠି ଦିନ ରାତି କାମ କରୁଛନ୍ତି, 24/7 କାମ କରୁଛନ୍ତି। ମ୍ୟାଡ଼ାମ୍, କେଉଁ ପ୍ରକାରର ଫୋନ୍ ଆସୁଛି ଏବଂ କେଉଁ ପ୍ରକାର ଲୋକଙ୍କୁ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ୁଛି, ଯେଉଁ ସମୟରେ କି ଆପଣମାନେ ମେଣ୍ଟାଲି ପ୍ରିପେୟାର ଅଛନ୍ତି, ଗୋଟେ ଏମର୍ଜେନ୍ସିରେ ଗୋଟେ କଲ୍ ଆସିବ, ଆପଣ କଲ୍କୁ ପୋଲିସ ପାଖକୁ ଫରୱାର୍ଡ଼ କରିବେ କିମ୍ବା ଆପଣଙ୍କର ଗୋଟେ କଲ୍ ଆସିଲା, ଆପଣ ଡକ୍ଟରମାନଙ୍କ ପାଖକୁ ଫରୱାର୍ଡ଼ କରିବେ, କିନ୍ତୁ ଆପଣମାନେ ତାଙ୍କୁ ବି ବୁଝେଇବେ, କଥା ହେବେ, କେତେ ପେସେନ୍ସ ରଖିବାକୁ ପଡ଼ୁଛି ଏବଂ ଏଇ ଯେଉଁ ଲୋକମାନେ ଫେକ୍ କଲ୍ ଆପଣଙ୍କୁ କରୁଛନ୍ତି, ପ୍ରତିଦିନ ଆପଣ କେଉଁ ପ୍ରକାର ଜିନିଷକୁ ଫେସ୍ କରୁଛନ୍ତି?
ଦେଖନ୍ତୁ, ଫେକ୍ କଲ୍ ତ ବହୁତ ଆସୁଛି, ଯେଉଁମାନେ ହଇରାଣ କରୁଛନ୍ତି ଫୋନ୍ କରିକି, ଯେଉଁଟାକି ଏମର୍ଜେନ୍ସି ଲାଇନ୍, ଯେଉଁଟାକି ବହୁତ ଲୋକ ଅଛନ୍ତି ଯେଉଁଟା ଜାଣିବା ପାଇଁ ଫୋନ୍ କରୁଛନ୍ତି, କିନ୍ତୁ ଲାଇନ୍ ବିଜି ରହିବା ଯୋଗୁଁ ସେମାନେ ଫେକ୍ କଲ୍ ଯୋଗୁଁ କରିପାରୁନାହାନ୍ତି। ଆଉ ବହୁତ କଲ୍ ଆସୁଛି ଯେଉଁମାନେ ବହୁତ ପେସେନ୍ସର ସହିତ ତାଙ୍କ ସହିତ କଥା ହେବାକୁ ପଡ଼ୁଛି, ଯେମିତିକି ସେମାନେ ବହୁତ ଡରି ଯାଉଛନ୍ତି, ଯେମିତିକି ଆମକୁ କରୋନା ହେଇଯାଇଛି କି ସେମିତି ଭାବିକି ଡରି ଯାଉଛନ୍ତି। ତ ସେମିତି ପେସେନ୍ସର ସହିତ ତାଙ୍କ ସହିତ କଥା ହେବାକୁ ପଡ଼ୁଛି, ବୁଝେଇବାକୁ ପଡ଼ୁଛି। ପ୍ଲସ୍ ସେ ଡକ୍ଟର ବି ଅଛନ୍ତି ଯେଉଁଟାକି ତାଙ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ୁଛି। ତ ବହୁତ ପ୍ରକାର ପେସେନ୍ସ ନେଇକି ତାଙ୍କୁ ବୁଝେଇବାକୁ ପଡ଼ୁଛି ଯେ କେମିତି କ'ଣ ନିଜକୁ ଷ୍ଟେବୁଲ୍ କରିକି ସେ ରଖିବେ ବା କ୍ୱାରେଣ୍ଟାଇନ୍ରେ ରହିବେ। ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବାକୁ ଚାହୁଁନାହାନ୍ତି, ତାଙ୍କୁ ବି ଆମେ ବୁଝେଇବାକୁ ପଡ଼ୁଛି ଯେ କେମିତି କ'ଣ କ୍ୱାରେଣ୍ଟାଇନ୍ରେ ରହିବେ।
104କୁ ଯେଉଁ ଫୋନ୍ ଆସୁଛି, ହେଲ୍ଥ ରିଲେଟେଡ୍ ଇସ୍ୟୁ ଆସୁଛି, ଡେଲି କେଉଁ ପ୍ରକାରର ଫୋନ୍ କଲ୍ ଆସୁଛି ଏବଂ କ'ଣ ପାଇଁକି ଆପଣଙ୍କ ହେଲ୍ପଲାଇନ୍ ଖୋଲା ହେଇଛି ଏବଂ ଆପଣ ତାଙ୍କୁ କେମିତି କନଭିନ୍ସ କରୁଛନ୍ତି, କେତେ ପ୍ରକାରର ଫୋନ୍ ଆସୁଛି ଏବଂ କ'ଣ ଜାଣିବା ପାଇଁ ସେମାନେ ପ୍ରତିଦିନ ଚାହୁଁଛନ୍ତି କିଛି ଲୋକମାନେ?
ଦେଖନ୍ତୁ, ପ୍ରକାର କଲ୍ ଆସୁଛି ମାନେ ବହୁତ ପ୍ରକାର କଲ୍ ଆସୁଛି। ଯେମିତି ଫାଷ୍ଟ ତ ରେଜିଷ୍ଟ୍ରେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଯେମିତି 104କୁ ହାୟର କଲେ ଯେ ଯିଏ ବି ଇଣ୍ଟର ଷ୍ଟେଟ୍ ହଉ ବା ଅଦର କଣ୍ଟ୍ରି ହଉ ଆସିବେ, ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଗୋଟେ ପାର୍ଟ ହେଇଗଲା। ଆଉ ଗୋଟେ ଯେଉଁମାନେ ଯେମିତିକି ଡକ୍ଟର ଚାହୁଁଛନ୍ତି, ଆଡ଼ଭାଇସ୍ ଚାହୁଁଛନ୍ତି ବା କମ୍ପ୍ଲେନ୍ ବି ବହୁତ ପ୍ରକାର ଆସୁଛି, ପୋଲିସ କମ୍ପ୍ଲେନ୍, ଯେଉଁଥିରେ କି ଲୋକମାନେ ଫୋନ୍ କରିକି କେଉଁଠିକି ଲୋକ ଗ୍ୟାଦରିଂ ହେଲା ବା ଯେମିତିକି କ୍ୱାରେଣ୍ଟାଇନ୍ ଫଲୋ କରୁନାହାନ୍ତି ଲୋକ ବା କାହାକୁ ଗାଁରେ ପୁରେଇ ଦେଉନାହାନ୍ତି, ଏମିତି ରିଲେଟେଡ଼ ପୋଲିସ କମ୍ପ୍ଲେନ୍ ବି ଆସୁଛି। ତା ସହିତ ନର୍ମାଲ ଆମର ଯେମିତି ଆଡ଼ଭାଇସ୍ ରହୁଛି ପିଲାମାନଙ୍କର କେମିତି କ'ଣ ପ୍ରିଭେନ୍ସନ୍ ନେବେ କରୋନାର, ସେମିତି ଫୋନ୍ ଆସୁଛି ବହୁତ।
ଆପଣମାନେ ମ୍ୟାଡ଼ାମ୍ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଏଠି ଅଛନ୍ତି, କିନ୍ତୁ ଲୋକମାନେ ଆପଣଙ୍କୁ ମିସବିହେଭ୍ କରୁଛନ୍ତି। କ'ଣ ଲାଗୁଛି ଆପଣଙ୍କୁ? ଲୋକମାନେ କିଛି ବୁଝିବା ଦରକାର?
ନିଶ୍ଚିତ ଭାବରେ ତ ବୁଝିବା ଦରକାର, କାରଣ ବର୍ତ୍ତମାନ ସିଚୁଏସନ୍ ସାର୍ ବହୁତ କଠିନ, ଯେମିତିକି ବହୁତ ଲୋକ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏତିକି କହିବୁ ଯେ ମାନେ ଯାହା ଯେଉଁମାନଙ୍କର ଦରକାର ଅଛି ସେଇମାନେ ହିଁ ଫୋନ୍ କରନ୍ତୁ। ଆଉ ଆଡ଼ଭାଇସ୍, କରୋନା ଆଡ଼ଭାଇସ୍ ହେଲା, ଡକ୍ଟର ଆଡ଼ଭାଇସ୍ ହେଲା, ପୋଲିସ ଆଡ଼ଭାଇସ୍, ଯେକୌଣସି ମୁହୂର୍ତ୍ତରେ ଫୋନ୍ କରିବେ, ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। କିନ୍ତୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଦୟାକରି ଫେକ୍ କଲ୍ କରନ୍ତୁ ନାହିଁ, ମାନେ ଯେମିତିକି ଅଯଥାରେ ଯେମିତିକି ଲାଇନ୍ ବିଜି ରଖୁଛନ୍ତି, ଯେଉଁଥିରେ କି ଅନ୍ୟମାନେ।
ଓକେ, ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେମାନଙ୍କୁ ପ୍ରତିଦିନ କେଉଁ ପ୍ରକାର ଜିନିଷ ଫେସ୍ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ ଅଛି ଏଇଠି ଯେଉଁ ଜାଗାରେ କି ଡକ୍ଟରମାନେ ମଧ୍ୟ 24/7 କାମ କରୁଛନ୍ତି। ଆଜ୍ଞା, ଆପଣମାନେ ପ୍ରତିଦିନ କାମ କରୁଛନ୍ତି ଏବଂ 24/7 ଆପଣଙ୍କୁ ବିଭିନ୍ନ ସିଫ୍ଟରେ କାମ କରିବାକୁ ପଡ଼ୁଛି। କେଉଁ ପ୍ରକାରର ଅସୁବିଧା ଆପଣମାନେ ଫେସ୍ କରୁଛନ୍ତି, ଯେମିତିକି କିଛି ଅଭଦ୍ର ଲୋକମାନେ ଫୋନ୍ କରିବା, ଆପଣମାନଙ୍କୁ ଡିଷ୍ଟର୍ବ କରିବା, ଯେତେ ସମୟରେ କି ଆପଣମାନେ ଅଛନ୍ତି ଇମର୍ଜେନ୍ସି ପାଇଁ, ହଠାତ୍ କାହାର ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, କେଉଁ ଲୋକ ପ୍ୟାନିକ୍ ସିଚୁଏସନ୍ରେ ଅଛି, ଆପଣମାନେ ତାଙ୍କୁ କେମିତି କନଭିନ୍ସ କରିବେ, ତାଙ୍କୁ କ'ଣ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିବେ, ସେ କେମିତି ହସ୍ପିଟାଲରେ ପହଞ୍ଚି ପାରିବ କିମ୍ବା କ୍ୱାରେଣ୍ଟାଇନ୍ରେ ରହିପାରିବ କିମ୍ବା ନିକଟସ୍ଥ ମେଡ଼ିସିନ ଷ୍ଟୋରରେ ଯାଇକି ପହଞ୍ଚି ପାରିବ, ତ ସେଇ ସମୟରେ ଆପଣମାନଙ୍କୁ ଲୋକମାନେ ଫୋନ୍ କରିକି ଡିଷ୍ଟର୍ବ କରୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଇଟା ସମସ୍ତଙ୍କର ଦାୟିତ୍ୱ, ପୁରା ଓଡ଼ିଶାବାସୀଙ୍କର ଦାୟିତ୍ୱ କି ଆମେ ଯେତିକି ଦରକାର ହେବ ସେତିକି କଲ୍ କରିବା। ଆଉ ନିଶ୍ଚିତ ଭାବରେ ଅଧିକାଂଶ ଲୋକ ବହୁତ ଜିନିଷ ଜାଣିନାହାନ୍ତି କରୋନା ବିଷୟରେ, ସେମାନେ ବହୁତ ପ୍ୟାନିକ୍ ହେଉଛନ୍ତି, ଷ୍ଟ୍ରେସ୍ରେ ଆସୁଛନ୍ତି। ଟିକେ ଛିଙ୍କ କାଶ ହେଲେ ତାଙ୍କ ପାଖରେ ଠିକ୍ ମେସେଜ୍ ପହଞ୍ଚୁନି କି ତାଙ୍କର ଟିକେ ବୁଝିବାର ଅସୁବିଧା ହେଉଛି, ସେଥିଲାଗି ସେ ବାରମ୍ବାର 104କୁ କଲ୍ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଦାୟିତ୍ୱ ଦେଇଛି ଡକ୍ଟର ହିସାବରେ କି 24/7 ଆୱାର୍ସ ବସିକି ତାଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି ଆମେ ଏଠି ସଲ୍ଭ କରିବୁ। ତ ଯେଉଁ ଟାଇମ୍ରେ ଲୋକମାନଙ୍କ ନିହାତି ଦରକାର ପଡ଼ୁଛି କଥା ହେବା ପାଇଁ, ସେଇ ଟାଇମ୍ରେ ଯଦି ଆମେ ତାଙ୍କୁ ମାନେ କଥା ନ ହେଇପାରିବା, ତାଙ୍କୁ ଠିକ୍ ଟାଇମ୍ରେ ଆମକୁ ଗାଇଡ଼ ନ କରିପାରିବା, ତ ସେମାନେ ନିଶ୍ଚିତ ଭାବରେ ହତାଶ ହେଇଯାଉଛନ୍ତି। ତ ସେଇ ସବୁ ଜିନିଷକୁ ଆମକୁ ବଢ଼ାବା ଦେବା କଥା ନୁହେଁ। ତ ଯେତିକି ହେବ କି ଆମେ ଅତି ଦରକାର ହେଲେ ମେଡ଼ିକାଲ ଆଡ଼ଭାଇସ୍ ଯାହା ଥିଲେ ଆମେ 24/7 ଆୱାର୍ସ ସବୁ ଡକ୍ଟର୍ସ ବସିଛୁ, ସମସ୍ତେ ଏକଜୁଟ ହେଇକରି ପୁରା ସବୁ କୋଅପରେସନ୍ ସମସ୍ତେ ଦେଉଛନ୍ତି କି ସମସ୍ତେ ଲାଗି ପଡ଼ିକି କେମିତି କରୋନାକୁ ଆମେ ମୁକାବିଲା କରିପାରିବୁ।
ମ୍ୟାଡ଼ାମ୍, ଆପଣମାନେ ଡକ୍ଟର, ଆପଣମାନେ ପାଖରେ ପେସେଣ୍ଟକୁ ଦେଖିବା ପରେ ପ୍ରେସ୍କ୍ରାଇବ୍ କରିବେ। ଓଭର ଫୋନ୍ କେତେ ମାନେ କନଭିନ୍ସିଂ ହେଉଛି? ଆପଣମାନେ କେମିତି ତାଙ୍କୁ ପରଫେକ୍ଟ ଜିନିଷ ଦେଇପାରିବେ? ଆପଣ କେମିତି କନଭିନ୍ସ ହେଉଛନ୍ତି ତାଙ୍କୁ କ'ଣ ଡିଜିଜ୍ ହେଇଛି ବା ସେମାନେ କ'ଣ ଫିଲ୍ କରୁଛନ୍ତି? କାହିଁକିନା କରୋନା ପାଇଁ କୌଣସି ମେଡ଼ିସିନ ବର୍ତ୍ତମାନ ସୁଦ୍ଧା ବାହାରିନି। ଯଦି ତାଙ୍କର ପାଖରେ ସେମିତି କିଛି ସିମ୍ପଟମ୍ସ ଅଛି, ତ ଆପଣମାନେ କ'ଣ କରୁଛନ୍ତି? ବେସିକାଲି ଲୋକଙ୍କୁ କେମିତି କନଭିନ୍ସ କରୁଛନ୍ତି?
ବେସିକାଲି ଆମେ ତାଙ୍କୁ ଆଗେ ସବୁ ସିମ୍ପଟମ୍ସ ପଚାରୁଛୁ, ଲକ୍ଷଣ ପଚାରୁଛୁ, ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ପଚାରୁଛୁ, କଣ୍ଟାକ୍ଟ ହିଷ୍ଟ୍ରି ପଚାରୁଛୁ, କେଉଁ ଆଫେକ୍ଟେଡ୍ ଏରିଆଜରୁ ଆସିଛନ୍ତି ସେଇଟା ପଚାରୁଛୁ। ତ ତା ହିସାବରେ ଆଉ ନର୍ମାଲ ହ୍ୟାବିଟ୍ ହିସାବରେ ତାଙ୍କର ଜୀବନ ପରିଚିକା କେମିତି, ତାଙ୍କର କେମିତି ବ୍ୟବସ୍ଥାରେ ସେ ଖାଉଛନ୍ତି ପିଉଛନ୍ତି, ତ ସବୁ ଜିନିଷର ଆମେ ଏନାଲାଇଜ୍ କଲା ପରେ, କଥା ହେଲା ପରେ ଆମେ ତାଙ୍କୁ ଠିକ୍ ଡିରେକ୍ସନରେ ଠିକ୍ ଆଡ଼ଭାଇସ୍, ମେଡ଼ିକାଲ ଆଡ଼ଭାଇସ୍ ଦେଉଛୁ। କାହିଁକିନା ବହୁତ ଲୋକ ଟିକେ ଛିଙ୍କ ଟିକେ କାଶ ହେଲେ ଭାବୁଛନ୍ତି କି କରୋନା ହେଇଯାଇଛି, ଯେଉଁଟାକି ସତ ନୁହେଁ। ଆଗରୁ ବି ଛିଙ୍କ କାଶ ହେଉଥିଲା, କିନ୍ତୁ ଟିକେ ମିସକନସେପସନ୍ ଯୋଗୁଁ କି ଟିକେ ଭୁଲ ଧାରଣା ଯୋଗୁଁ ଛୋଟ ଛୋଟ କଥାରେ ବି ସେମାନେ କଲ୍ କରୁଛନ୍ତି। ତ ଏଇସବୁ ଜିନିଷର ସବୁ ମିସକନସେପସନ୍ ଦୂର କରିବା ପାଇଁ ହେଲେ ସେମାନେ ଯେତେବେଳେ କଲ୍ କରୁଛନ୍ତି, ଆମେ ବି ଛିଡ଼ା ଅଛୁ ତାଙ୍କ ସାଙ୍ଗରେ କି ଯେତିକି ସବୁ ଡାଉଟ୍ ଅଛି କ୍ଲିୟର କରିବା ପାଇଁ। କିନ୍ତୁ ସେଇ ଟାଇମ୍ରେ ଯଦି ଅନ୍ୟମାନେ ହସି ମଜାକ କରିବେ, ଯେଉଁଟାକି ଠିକ୍ ନୁହେଁ, କାହିଁକିନା ଅଲଗା କଲ୍ ଗୁଡ଼ାକ ବି ପୁଣି ଲାଇନ୍ରେ ରହୁଛି ନା, ତ ସେଥିପାଇଁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଆପଣମାନଙ୍କୁ ଯେତେବେଳେ ଯେଉଁ ସମୟରେ ଆପଣମାନେ ଲୋକଙ୍କର ହେଲ୍ପ କରିବା ପାଇଁ ଏଠି ବସିଛନ୍ତି, ଆପଣଙ୍କୁ ଫେକ୍ କଲ୍ ଆସୁଛି, ମଜାକ ଉଡ଼ାଉଛନ୍ତି ଆପଣମାନଙ୍କର, କିନ୍ତୁ ଆପଣମାନଙ୍କର ଇଣ୍ଟେନସନ୍ ହେଉଛି ଲୋକମାନେ କେଉଁ ପ୍ୟାନିକ୍ ସିଚୁଏସନ୍ ଅଛନ୍ତି, ଆପଣମାନେ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ, ଇମିଡ଼ିଏଟ୍ ତାଙ୍କୁ କେଉଁ ହସ୍ପିଟାଲକୁ ପଠାଇବା ଦରକାର କି କ୍ୱାରେଣ୍ଟାଇନ୍କୁ ଯିବା ଦରକାର କିମ୍ବା ତାଙ୍କୁ କ'ଣ ମେଡ଼ିସିନ ଦେବା ଦରକାର। ତ ଆପଣମାନେ ତାଙ୍କୁ କେମିତି କନଭିନ୍ସ କରୁଛନ୍ତି ଏବଂ ଏଇ ଟାଇମ୍ରେ ଯେଉଁମାନେ ହସି ମଜାକ ଉଡ଼ାଉଛନ୍ତି ଆପଣଙ୍କର, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କୁ କେତେ ଖରାପ ଲାଗୁଛି?
ଆମେ ସେଇ ଟାଇମ୍ରେ ଆମେ ତାଙ୍କୁ ଆଗ ଫାର୍ଷ୍ଟ ପଚାରୁଛୁ ଯେ ଆପଣଙ୍କର କିଛି ଅସୁବିଧା ଅଛି, ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ପଚାରୁଛୁ, କଣ୍ଟାକ୍ଟ ହିଷ୍ଟ୍ରି ପଚାରୁଛୁ। ତା ମଧ୍ୟ ସେମାନେ କିଛି ସେଇଟା ମାନେ ବେମଜାକ କଥା କହୁଛନ୍ତି, ଇଏ କହୁଛନ୍ତି, ସେଇଟା ଆମ ପାଇଁ ଅଡ଼୍ ସିଚୁଏସନ୍ ହେଉଛି। ଷ୍ଟିଲ୍ ଆମେ ତାଙ୍କୁ ଯଦି କିଛି ମେଡ଼ିସିନ୍ ଅଛି ଆମେ ପ୍ରେସକ୍ରାଇବ୍ କରୁଛୁ। ତା ବାଦ ଯଦି କିଛି କହୁଛନ୍ତି, ଆପଣ 104କୁ କଲ୍ କରିବାକୁ ଧନ୍ୟବାଦ କହିକି ଆମେ ଫୋନ୍ କଟ୍ କରିଦେଉଛୁ। ଆଉ କ'ଣ କରିପାରିବୁ? Because ଆମର ଆହୁରି ନେସେସରି କଲ୍ ରହୁଛି ଯେଉଁଟାକୁ ଆମେ ଆଟେଣ୍ଡ କରିବାକୁ ବାଧ୍ୟ ରହୁଛୁ। ସେଇ ମଝିରେ ସେମାନେ ମଜା ଥଟ୍ଟା କରିଲେ ଆମକୁ ସେଇଟା ଅଡ଼୍ ଫିଲ୍ ହେଉଛି, ଆଉ କ'ଣ କରିପାରିବୁ?
ମ୍ୟାଡ଼ାମ୍, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ହେବା ଦରକାର କି ନାହିଁ? ମାନେ ଆମର ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି, ଯଦି ଡକ୍ଟରମାନଙ୍କୁ କିଏ ମିସବିହେଭ୍ କରନ୍ତି, ତାଙ୍କର ଟାଇମ୍ ଖରାପ କରନ୍ତି, ତାଙ୍କୁ ଗାଳି ଗୁଲଜ କରନ୍ତି, ଅଭଦ୍ର ଭାଷାରେ ବ୍ୟବହାର କରନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ। ତ ଆପଣମାନେ ଯେହେତୁ ଗୋଟେ ଜଣେ ଜଣେ ଯୋଦ୍ଧା ବୋଲି ଆପଣମାନଙ୍କୁ କୁହାଯାଉଛି, ଆପଣମାନେ ଘର ଦ୍ୱାର ଛାଡ଼ିକି, ଫ୍ୟାମିଲି ଛାଡ଼ିକି ଏଠି କାମ କରୁଛନ୍ତି, 24/7 କାମ କରୁଛନ୍ତି, ତ ଆପଣମାନଙ୍କୁ ଯେଉଁ ଏଇ ଟାଇମ୍ରେ ବରଦାସ୍ତ କରିବା କଥା ନୁହେଁ ଏ ଜିନିଷ। ଆପଣ କ'ଣ ଚାହୁଁଛନ୍ତି, ସେମାନଙ୍କ ବିରୁଦ୍ଧରେ କି ପ୍ରକାର ଆକ୍ସନ୍ ହେବା ଦରକାର ବା ଆପଣ ନିଜ ଆଡ଼ୁ ଥାନାରେ ରିପୋର୍ଟ ଦେବେ କି ତାଙ୍କ ନାଁରେ?
ଖାଲି ଏତିକି ଚାହୁଁଛୁ ଯେ ଏଇଟା ଗୋଟେ ଜରୁରୀକାଳୀନ ପରିସ୍ଥିତି। ଏଇ ଟାଇମ୍ରେ ସେମାନେ ମଧ୍ୟ ଟିକେ ବୁଝିବା କଥା, ଆମକୁ ମଧ୍ୟ ସହଯୋଗ କରିବା କଥା। ଆମେ ତାଙ୍କଠୁ ମଧ୍ୟ ସହଯୋଗ ଆଶା କରୁଛୁ। ତ ଆମେ ଆଜ୍ ଏ ଡକ୍ଟର ଆମେ ତାଙ୍କୁ ଯେତିକି ହେଲ୍ପ କରିବା କଥା କରିବୁ, ତାପରେ ସେମାନେ ବି ଆମକୁ ସହଯୋଗ କରିବା କଥା। ଅଯଥା କଥାରେ ଆମକୁ ବ୍ୟସ୍ତ କରିବା ଅପେକ୍ଷା ନିଜେ ମଧ୍ୟ କାମ୍ ଆଣ୍ଡ କୁଲ୍ ହେଇକି ଘରେ ରହିବେ ହେଲା। ଯାହା ଆମେ ତାଙ୍କୁ କହୁଛୁ ଘରେ ରୁହନ୍ତୁ ଆଉ ଯାହା ପ୍ରୋଟୋକଲ୍ ଅଛି ଫଲୋ କରନ୍ତୁ। ଅଯଥା କଥାରେ ପ୍ୟାନିକ୍ ନ ହୋଇକି ଆମେ ଯାହା ତାଙ୍କୁ ମେଡ଼ିସିନ କହୁଛୁ ସେଟାକୁ ଫଲୋ କରନ୍ତୁ। ତା ବାଦ
ଫୋନ୍ ଲାଇନ୍କୁ ବିଜି ରଖିବା ଆଉ ଆପଣମାନଙ୍କୁ ଡିଷ୍ଟର୍ବ କରିବା, କଲ୍ ଡ୍ରପ୍ କରାଇବା, କି ପ୍ରକାର ମେଣ୍ଟାଲିଟି, କି ପ୍ରକାର ମାନସିକତା ସେମାନଙ୍କର?
ସେଇଟା ଆମେ କ'ଣ କହିପାରିବୁ? ସେଇଟା ତାଙ୍କୁ ଆମେ ତ ଯେତେ ପର୍ଯ୍ୟନ୍ତ କହୁଛୁ ଯେ ଯଦି କିଛି ଜରୁରୀକାଳୀନ ପରିସ୍ଥିତି ହେଉନି, ତାହେଲେ ଏମର୍ଜେନ୍ସି ଲାଇନ୍କୁ ବିଜି ରଖନ୍ତୁ ନାହିଁ। ତା ବାଦ ଯଦି ସେମାନେ କିଛି କରୁଛନ୍ତି, ଆମେ ତାଙ୍କୁ ବାଧ୍ୟ ହେଇକି ଫୋନ୍ କଟ୍ କରୁଛୁ, ଆଉ ତା ବାଦ ଆମେ କିଛି କରିପାରୁନୁ। Thank you.
ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିଲେ, ପୁରା ଡେସ୍କରେ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ହିଁ ଫେସ୍ କରିବାକୁ ପଡ଼ୁଛି ଏବଂ ଯେଉଁମାନେ ଏଠି ଅଛନ୍ତି ସମସ୍ତଙ୍କୁ ଯେଉଁମାନେ ଇମର୍ଜେନ୍ସିରେ କାମ କରୁଛନ୍ତି, ସେମାନେ ସମସ୍ତେ କେମିତି ସ୍ମୁଥଲି କାମ କରିବେ ସେଥିପାଇଁ ସେମାନେ କାମ କରୁଛନ୍ତି। ହେଲେ ଯେଉଁ କିଛି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଫୋନ୍ କରିକି ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ କାମରେ ଗୋଟେ ବାଧାପ୍ରାପ୍ତ ବାଧା ସୃଷ୍ଟି ହେଉଛି। ଏବଂ ଯେଉଁ ସମୟରେ କିଛି ବ୍ୟକ୍ତିମାନେ ଚାହୁଁଛନ୍ତି ନିଜ ବିଷୟରେ ଜାଣିବା ପାଇଁ କିମ୍ବା ପ୍ୟାନିକ୍ ସିଚୁଏସନ୍ ଭିତରେ ସେମାନେ ଅଛନ୍ତି, ତ ସେ ଟାଇମ୍ରେ କିଭଳି ଭାବରେ କଲ୍ ଡ୍ରପ୍ ହେଉଛି ଏବଂ ସେମାନଙ୍କୁ କେତେବେଳେ ଅଭଦ୍ର ଭଳି ବ୍ୟବହାର ମଧ୍ୟ ଦେଖାଯାଉଛି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଲଜ୍ଜାଜନକ ବିଷୟ। ଏବଂ ଯାହା କୁହାଯାଉଥିଲା, ତାଙ୍କର ପ୍ରୋଜେକ୍ଟ ହେଡ଼୍ କହୁଥିଲେ ଯେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଏସବୁ ଜିନିଷକୁ ସହଜରେ ବରଦାସ୍ତ କରାଯିବ ନାହିଁ। ଏବଂ ମ୍ୟାଡ଼ାମ୍, ଆପଣ ଜାଣିବା ପାଇଁ ଚାହିଁବି, ଯେଉଁ ଡେଲି ବେସିସ୍ରେ ଆପଣ ଫୋନ୍ ରିସିଭ୍ କରୁଛନ୍ତି, ଆପଣଙ୍କୁ କେବେ ସେମିତି କିଛି କଲ୍ ଆସିଛି ଆପଣଙ୍କୁ?
ହଁ, ବହୁତ କଲ୍ ସେଇଭଳିଆ ଆସେ। ଆକ୍ଚୁଆଲି ଆମ ଡକ୍ଟରମାନଙ୍କ ପାଖକୁ ତ ଫିଲ୍ଟର କଲ୍ ଆସୁଛି, ସେଥିରେ ବି ସେମାନେ ଏଜେଣ୍ଟମାନଙ୍କୁ କହିବେ ଯେ ତାଙ୍କର କିଛି ଦେହ ଖରାପ ଅଛି, ତାପରେ ପୁଣି କହିବେ ଯେ ଆମ ପାଖରେ ଆସିକି ଫେକ୍ କଥା କହିବେ। ସେମାନେ କହିବେ ଯେ ବହୁତ ପ୍ରକାର କଲ୍ ଏଭଳିଆ ଆସେ। ଏଜେଣ୍ଟମାନେ ବେଶୀ ସଫର କରନ୍ତି। ଆମ ପାଖକୁ ଫିଲ୍ଟର କଲ୍ ଆସିକି ବି ଆମେ ଗୋଟେ ଡେରେ ସେମିତି ଚାରି ପାଞ୍ଚଟା କଲ୍ ରିସିଭ୍ ତ ନିହାତି କରୁଛୁ। ଗୋଟେ ଡେରେ ଆମେ 100 to 110 call per doctor receive କରୁଛୁ, ସେଥିରୁ ଫାଇଭଟା କଲ୍ ତ ଏଇଭଳିଆ ଫେକ୍ କଲ୍ ଥିବ। ତ ଯେଉଁ ଲୋକଟା ଅର୍ଜେଣ୍ଟଲି ଚାହୁଁଛି କିଛି ଗୋଟେ ହେଲ୍ପ ଆମଠାରୁ, ଆମେ ତାଙ୍କୁ କରିପାରୁନୁ।
ସେତିକି।
ତ କେତେ ପ୍ରତିଦିନ କେତେ ଲୋକଙ୍କର ଜିନିଷକୁ ଆପଣମାନେ ଫେସ୍ କରୁଛନ୍ତି ଏବଂ କେତେ ଲୋକଙ୍କୁ ଆପଣମାନେ ଆଡ଼ଭାଇସ୍ କରୁଛନ୍ତି, କେତେ ଲୋକ ଆପଣଙ୍କ କଥା ଶୁଣୁଛନ୍ତି, କେଉଁ ପ୍ରକାର ମାନେ ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରୁଛନ୍ତି?
ଆମର ହାଏଷ୍ଟ ତ ଏବେ ଯାଏଁ 16,000 କଲ୍ ମାନେ ଆରାଉଣ୍ଡ ଆମେ ରିସିଭ୍ କରୁଛୁ ଗୋଟେ ଡେରେ। 16,000 ଆମର ହାଏଷ୍ଟ ହେଇଛି। ଏମିତି ବହୁତ କଲ୍ ଆସେ ଆମ ପାଖକୁ। ସେମାନେ ଏଜେଣ୍ଟମାନଙ୍କ ପାଖକୁ ଆସିକି ଆମ ପାଖକୁ ଫିଲ୍ଟର ହେଇକି doctor per doctor around 120 to 150 calls ଆମେ ରିସିଭ୍ କରୁ ଗୋଟେ ଡେରେ। ଆଉ ସେଇ ଭିତରେ ଫେକ୍ କଲ୍ସ ରହିଲେ ଆମେ ଟିକେ ବେଶୀ ସଫର କରୁଛୁ। ସେମାନେ ଅଯଥାରେ ବହୁତ ଟାଇମ୍ ବି ଆମର କନଜ୍ୟୁମ୍ କରୁଛନ୍ତି ମିଛ ଫେକ୍ କମ୍ପ୍ଲେନ୍ କହିକି। ଯେଉଁମାନେ ନିଡ୍ କରୁନଥିବେ, ଫେକ୍ କମ୍ପ୍ଲେନ୍ କହିକି ବି ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି ଆମମାନଙ୍କର।
ଓକେ, ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯେଉଁମାନେ ବି ଡିଷ୍ଟର୍ବ କରୁଛନ୍ତି, କଲ୍ ସେଣ୍ଟରକୁ ବିଜି ରଖୁଛନ୍ତି ଏବଂ ଅଯଥାରେ ଫୋନ୍ କରିକି ବାଚଳାମି କରୁଛନ୍ତି, ପାଗଳାମି ବାହାର କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ନିଆଯିବ। ଏବଂ ଯେମିତି ତାଙ୍କ ପ୍ରୋଜେକ୍ଟ ହେଡ଼ଙ୍କ ସହିତ ଆମେ କଥା ହେଉଥିଲେ ଯେ ସେମାନଙ୍କ ବିରୋଧରେ ପୋଲିସ ପାଖରେ ଆକ୍ସନ୍ ନେବା ପାଇଁ ତାଙ୍କ ପାଖରେ ଦିଆଯାଇଛି ଏବଂ ଏ ଜିନିଷକୁ ଅତି ସହଜରେ ଗ୍ରହଣ କରାଯିବ ନାହିଁ ଏବଂ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆଗକୁ ଏଭଳି ଭାବରେ ଫେକ୍ କଲ୍ ଆସେ, ତ ସେମାନଙ୍କୁ ନିଶ୍ଚିତ ଭାବରେ ଟ୍ରେସ୍ କରାଯିବ, ତାଙ୍କ ନାଁରେ ରିପୋର୍ଟ ମଧ୍ୟ କରାଯିବ। ଏବଂ ଗୋଟେ କଥା କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ଯଦି ଗୋଟେ କଥା ଆପଣମାନଙ୍କୁ କୁହାଯିବ, 104 ହେଉଛି ଆପଣମାନଙ୍କୁ ସହଯୋଗ କରିବା ପାଇଁ, ଆପଣଙ୍କୁ ସେବା ଯୋଗାଇବା ପାଇଁ ଏବଂ ଆଦୌ ଏ ନମ୍ବରକୁ ଆପଣମାନେ ଫୋନ୍ କରିକି ଡିଷ୍ଟର୍ବ କରନ୍ତୁ ନାହିଁ। ଏବଂ ଆଦୌ ଏ ଯେଉଁ ସମୟରେ ଆପଣମାନେ ଫୋନ୍ କରୁଛନ୍ତି, ସେହି ସମୟରେ ହୁଏତ କୌଣସି ବ୍ୟକ୍ତି ନିଜ ଜୀବନ ସହିତ ସଂଗ୍ରାମ କରୁଥାଇପାରନ୍ତି କିମ୍ବା ପ୍ୟାନିକ୍ ସିଚୁଏସନରେ ଥାଇପାରନ୍ତି। ତ ଆପଣମାନେ 104କୁ ଯଦି ଫୋନ୍ କରୁଛନ୍ତି, ତାଙ୍କୁ ସହଯୋଗ କରନ୍ତୁ, ଆଦୌ ଫୋନ୍ କରି ତାଙ୍କର ସମୟ ନଷ୍ଟ କରନ୍ତୁ ନାହିଁ ବୋଲି ଆମେ କୁହାଯାଇପାରିବ।
ନିହାତି ସୌଭାଗ୍ୟ, ଆଦୌ ଫୋନ୍ କରି ସେମାନଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏହାର ଭିତରେ ଯେଉଁମାନେ ଫେକ୍ କଲ୍ କରୁଛନ୍ତି ଏବଂ ଯେଉଁମାନେ ଫୋନ୍ କରି ବାରମ୍ବାର ହଇରାଣ କରୁଛନ୍ତି, ସେମାନଙ୍କ ବିରୋଧରେ ସେମାନଙ୍କ ନମ୍ବର ଟ୍ରେସ୍ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିସାରିଛି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ପଶ୍ଚିମବଙ୍ଗରୁ ଆସିଥିବା ଲୋକଙ୍କଠାରେ ଠାବ ହୋଇଛି କରୋନା। ସେମାନେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କଠାରେ ମଧ୍ୟ ଏହା ବ୍ୟାପିବାରେ ଲାଗୁଛି। ଏଭଳି ସ୍ଥିତିରେ ହେଲ୍ପଲାଇନ୍ ନମ୍ବରରେ କାମ କରୁଥିବା କର୍ମଚାରୀଙ୍କୁ ଅଯଥା ଫୋନ୍ କରି ଅସୁବିଧାରେ ପକାଉଥିବା ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହୁଛି।
104 स्वास्थ्य सेवा।
जी।
जी, बोलिए, क्या हुआ?
हमको थोड़ा लेट हुआ है रे।
आप सुन रही है?
हाँ, यस, मैं तुमसे शादी करना चाह रहा हूँ।
आप जानते हैं इमरजेंसी लाइन है? आपका नंबर पुलिस में जा सकता है।
हाँ।
ମହାମାରୀ ଆଇନରେ ଥିବା ଦଣ୍ଡବିଧାନ ବ୍ୟବସ୍ଥା ଅନୁସାରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏମାନଙ୍କୁ କେମିତି ଚିହ୍ନଟ କରାଯିବ, ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
104 ସ୍ୱାସ୍ଥ୍ୟ ସେବା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ, ମୁଁ ଗୋଟେ ଅସୁବିଧା ହେଇଯାଇଛି ବା।
ହଁ, କୁହନ୍ତୁ, କଣ ପ୍ରୋବ୍ଲେମ ହେଇଛି?
ପ୍ରୋବ୍ଲେମ ହେଇଛି ଯେ ଆଜ୍ଞା, ଯୋଉ ଆଜି ମୁଁ ଯେତେବେଳେ ଡାଲି ଛୁଙ୍କ ଦେଲି, ମୋର ଗୋଟେ ଛିଙ୍କ ହେଲା, ବିରାଟ ବଡ ଛିଙ୍କ ହେଲା, ସିଙ୍ଘାଣି ବି ବାହାରିଲା। ହ୍ୟାଲୋ।
ଆଜ୍ଞା।
ଡାଲି ଛୁଙ୍କ ଦେଲେ ଛିଙ୍କ ହେଲା ଆଉ ସିଙ୍ଘାଣି ବାହାରିଲା, ଆଉ ଟିକେ ଡର ଲାଗୁଛି। କଣ କରିବି କହିଲେ?
ଡକ୍ଟରଙ୍କ ସହ କଥା ହେଇଯାଆନ୍ତୁ।
କୋଉ ଡକ୍ଟର?
ଆମ ପାଖରେ ଯୋଉ ଆଭେଲେବଲ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବେ। ନାଁ କଣ?
ନମ୍ବର ଦଉନାହାନ୍ତି।
ନାଁ କୁହନ୍ତୁ।